ପରମ୍ପରାରେ ପବିତ୍ର ଶୋଧନ ପାଇଁ ଦରକାର ହୁଏ ଗଙ୍ଗା। ପୂଜା ପାର୍ବଣ, ବ୍ରତ, ସାଧନା ସବୁଠି ଖୋଜା ପଡ଼େ ଗଙ୍ଗା ଜଳ। ଗଙ୍ଗାଙ୍କୁ ନେଇ କ'ଣ ପୂରାଣ ବର୍ଣ୍ଣିତ କଥାମୃତ? କାହିଁକି ଗଙ୍ଗା ଏତେ ପବିତ୍ର? ପୂଜା ହେଉ କି ଉପବାସ ଅବା କେଉଁ ମାଙ୍ଗଳିକ କାମ, ସବୁଥିରେ ଲୋଡ଼ା ପଡ଼ନ୍ତି ଗଙ୍ଗା ଜଳ। ହିନ୍ଦୁ ଧର୍ମର ପାରମ୍ପରିକ ରୀତିନୀତିରେ ଗଙ୍ଗା ଜଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରତ୍ୟେକ ଭାରତୀୟ ହିନ୍ଦୁ ପରିବାରରେ ଆପଣ ଗଙ୍ଗା ଜଳ ନିଶ୍ଚିତ ଦେଖିବାକୁ ପାଇବେ, କାରଣ ଏହା ଅତି ପବିତ୍ର। କିନ୍ତୁ ମନରେ ବେଳେବେଳେ ପ୍ରଶ୍ନ ଆସେ, ଗଙ୍ଗା ପବିତ୍ର ହେଲେ କିପରି? କ'ଣ ରହିଛି ଗଙ୍ଗାକୁ ନେଇ ପୂରାଣ ବର୍ଣ୍ଣିତ କଥାବସ୍ତୁ? ଆସନ୍ତୁ ଜାଣିବା। ଗଙ୍ଗା ମାତା କେବଳ ଭାରତବର୍ଷର ଏକ ପବିତ୍ର ନଦୀ ନୁହନ୍ତି, ବରଂ ସେ ମୁକ୍ତିଦାୟିନୀ ମହାଶକ୍ତି ଅଟନ୍ତି। ଗଙ୍ଗାଜଳ ଶାରୀରିକ ଓ ମାନସିକ କ୍ଳେଶର ପୂର୍ଣ୍ଣତଃ ବିକାଶ ଅଟେ। ଗଙ୍ଗାଙ୍କ ସ୍ମରଣ ମାତ୍ରେ ପାତକ, କୀର୍ତ୍ତନ କରିବା ମାତ୍ରେ ଅଭିପାତକ ଓ ଦର୍ଶନ ମାତ୍ରେ ମହାପାତକର ବିନାଶ ଘଟିଥାଏ ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଗଙ୍ଗାଜଳର ଜନ୍ମ ଭଗବାନ ବିଷ୍ଣୁଙ୍କ ପାଦରୁ ହୋଇଥିଲା। ଏହା ସହିତ ମାନ୍ୟତା ଅଛି ଯେ ଗଙ୍ଗା ନଦୀର ନିବାସ ସ୍ଥଳ ହେଉଛି ଭଗବାନ ଶିବଙ୍କ ଜଟା। ଗଙ୍ଗା ଜଳକୁ ନିୟମିତ ପ୍ରୟୋଗ କଲେ ରୋଗ ଦୂର ରହିଥାଏ ବୋଲି ବାସ୍ତୁରେ କୁହାଯାଇଛି। ଗଙ୍ଗା ନଦୀ କୂଳରେ ଥିବା ତୀର୍ଥସ୍ଥାନକୁ ପବିତ୍ର ବୋଲି କୁହାଯାଏ। କୁହାଯାଏ, ଏହି ସ୍ଥାନକୁ ତୀର୍ଥ କରିବାକୁ ଗଲେ ଖୁସିର ଆଗମନ ହୋଇଥାଏ ଏବଂ ବ୍ୟକ୍ତି ମଧ୍ୟରେ ଥିବା ଅହଙ୍କାର ଦୂର ହୋଇଥାଏ। ଠିକ୍ ଯେପରି ତୁଳା ଅଗ୍ନିର ସଂସ୍ପର୍ଶରେ ଆସିବା ମାତ୍ରେ ଜଳିଯାଏ, ଠିକ୍ ସେହିପରି ଗଙ୍ଗା ଜଳର ସଂସ୍ପର୍ଶ ମାତ୍ରେ ସମସ୍ତ ପାପ ଏକ କ୍ଷଣରେ ଦଗ୍ଧ ହୋଇଯାଇଥାଏ। ଯେଉଁମାନେ ଶହ ଶହ କିଲୋମିଟର ଦୂରରୁ ମଧ୍ୟ ଗଙ୍ଗା ଗଙ୍ଗା ବୋଲି ଡାକନ୍ତି, ସେମାନେ ମଧ୍ୟ ସମସ୍ତ ପାପରୁ ମୁକ୍ତ ହୋଇ ବିଷ୍ଣୁ ଲୋକ ପ୍ରାପ୍ତ କରିଥାନ୍ତି। ପାପୀଠୁ ଆରମ୍ଭ କରି ମହାପାପୀ ବି ଗଙ୍ଗାମାତାଙ୍କ ଦର୍ଶନ, ସ୍ପର୍ଶ ତଥା ତାଙ୍କ ପବିତ୍ର ଜଳରେ ସ୍ନାନ କଲେ ଶୁଦ୍ଧ ହୋଇଥାଏ। ସେଥିପାଇଁ ଜୀବନରେ ଥରେ ମାତ୍ର ଗଙ୍ଗା ନଦୀର ଦର୍ଶନ ନିଶ୍ଚିତ କରିବା ଉଚିତ। Bureau report, Prameya.com।